ସରକାରକୁ ହଟେଇ ଦିଅ, ଭଙ୍ଗା ସରକାରକୁ ହଟେଇ ଦିଅ।
ଚାନ୍ଦବାଲି ପ୍ରତି ପରିବାରକୁ 200 ୟୁନିଟ୍ ବିଜୁଳି ଆମର ଦାବି। ପ୍ରତି ପରିବାରକୁ 200 ୟୁନିଟ୍ ବିଜୁଳି ଆମର ଦାବି। ଚାନ୍ଦବାଲିର ହକ୍ ପାଇଁ ଲଢ଼େଇ ହବ। ଚାନ୍ଦବାଲିରେ ବିଜୁଳି। କିନ୍ତୁ ଆଜି ଆମର ଆମ୍ ଆଦମୀ ପାର୍ଟି ତରଫରୁ ଯେଉଁ ଜନ ଆନ୍ଦୋଳନ କରାଯାଇଛି, ମୁଖ୍ୟ ପ୍ରସଙ୍ଗ ରହିଛି ବିଜୁଳି ସମସ୍ୟା। ଚାନ୍ଦବାଲିରେ ବହୁତ ବର୍ଷ ହେବ ବିଜୁଳି ସମସ୍ୟା ଲାଗି ରହିଛି। ବାରମ୍ବାର ବିଦ୍ୟୁତ କାଟ ହେଉଛି ଏବଂ ଲୋକମାନଙ୍କ ଉପରେ ବିଜୁଳିର ବୋଝକୁ ଲଦି ଦିଆଯାଉଛି। ଏହାକୁ ବାରମ୍ବାର ବିରୋଧ କରିବା ସତ୍ତ୍ୱେ, ଅଭିଯୋଗ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନି। ତେଣୁ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି ଯେ ଚାନ୍ଦବାଲିରେ ବିଜୁଳି ସମସ୍ୟାକୁ ଆଗେ ଦୂର କରିବା ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି। ତ ବିଜୁଳି ସମସ୍ୟା ହେବା ଦ୍ୱାରା ସବୁ ବର୍ଗର ଲୋକଙ୍କ ପାଇଁ ଏହା କ୍ଷତି ହେଉଛି। ଦେଖନ୍ତୁ, ଜଣେ ବ୍ୟବସାୟୀ ବି ଏଥିରେ କ୍ଷତି ସହୁଛି, ବ୍ୟବସାୟ କାର୍ଯ୍ୟରେ ଠିକ୍ ଭାବରେ କରିପାରୁନି। ଯଦି ଗୋଟେ ଜଣେ ଜେରକ୍ସ ଦୋକାନ କରୁଛି, ସିଏ ବି ଠିକ୍ ଠାକ୍ରେ କାମ କରିପାରୁନି। କୃଷକମାନଙ୍କ ପାଇଁ ଉଦ୍ୟୋଗ କୃଷି ଯେଉଁମାନେ କରୁଛନ୍ତି, ସେମାନଙ୍କର ବି ବହୁତ କ୍ଷତି ହେଉଛି, ସେମାନେ ଜଳସେଚନ ଠିକ୍ ଭାବରେ କରିପାରୁନାହାନ୍ତି। ତାପରେ ଛାତ୍ରଛାତ୍ରୀମାନଙ୍କର ବି ଠିକ୍ ଭାବରେ ସେମାନେ ପାଠ ପଢ଼ି ପାରୁନାହାନ୍ତି କିମ୍ବା କୌଣସି କାର୍ଯ୍ୟ ଠିକ୍ ରୂପେ ହେଇପାରୁନି। ଏଣୁ ବିଦ୍ୟୁତ ସମସ୍ୟାକୁ ଆମେ ପ୍ରଥମେ ଅଗ୍ରାଧିକାର ଦେଇଛୁ। ଆହୁରି ମଧ୍ୟ ଆମର ତିନୋଟି ଦାବି ରହିଛି: ଶିକ୍ଷା କ୍ଷେତ୍ରରେ ଉନ୍ନତି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି। ଚାନ୍ଦବାଲିରେ ସ୍ୱାସ୍ଥ୍ୟ କ୍ଷେତ୍ର ପୁରା ଦୁର୍ବଳ ହେଇଯାଇଛି। କିଛି ଦିନ ତଳେ ଆମର ଗୋଟେ ଝାଡ଼ୁଦାର, ଯିଏକି ପେସେଣ୍ଟମାନଙ୍କୁ ପ୍ଲାଷ୍ଟର କରୁଥିଲେ, ଏ ଖବର ମଧ୍ୟ ଆସିଛି, ଆପଣମାନେ ଜାଣିଥିବେ ଉଣାଧିକେ। କିନ୍ତୁ ଏ ସମସ୍ୟା ଆମର ଚଳିବ ନାହିଁ। ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଆଜି ଏକତ୍ରିତ ହେଇଛୁ ଏବଂ ଏଥିପାଇଁ ଆମେ ସବୁ ଆଜି ବ୍ଲକ ଅଫିସ ସାମ୍ନାରେ ଏକ ହେଇଛୁ ଏବଂ ବ୍ଲକ ବିଡ଼ିଓଙ୍କୁ ମଧ୍ୟ ଏକ ଦାବିପତ୍ର ଆମେ ଦେବା ପାଇଁ ସ୍ଥିର ହେଇଛି।
ଆମ୍ ଆଦମୀ ପାର୍ଟିର ମୁଖ୍ୟ ଯେଉଁ ପ୍ରସଙ୍ଗ ରହିଛି, ତାକୁ ଆମେ ନେଇକି ଦିଲ୍ଲୀଠୁ ପଲ୍ଲୀ ଆମେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ପ୍ରଥମ କଥା, ଏଇଟା ସମସ୍ତଙ୍କର ହକ୍। ଓଡ଼ିଶାରେ ବିଜୁଳି ତିଆରି କରାଯାଉଛି, କିନ୍ତୁ ଓଡ଼ିଶାର ଲୋକମାନଙ୍କୁ ହରିଲୁଟ୍ କଲା ଭଳିଆ ଆମର ସରକାର ହରିଲୁଟ୍ କରିଚାଲିଛନ୍ତି। ଏବେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ 200 ୟୁନିଟ୍ ଇଲେକ୍ଟ୍ରିକ୍ ମାଗଣା ଦେବା ସହିତ ପଞ୍ଜାବରେ ଏପ୍ରିଲ 1 ତାରିଖ ପାଖରୁ 300 ୟୁନିଟ୍ ବିଜୁଳି ମାଗଣା ଦେବା ପାଇଁ ଅଲରେଡ଼ି ଘୋଷଣା କରିସାରିଛି। ଆମ୍ ଆଦମୀ ପାର୍ଟିର ଗୋଟିଏ ମୁଖ୍ୟ ଦାବି ରହିଛି, ଯେଉଁଟାକି ଆମର ଚାନ୍ଦବାଲି ବ୍ଲକରେ ସମସ୍ତଙ୍କର ଗୋଟିଏ କମ୍ପ୍ଲେନ୍ କି ଏଠିକାର ଇଲେକ୍ଟ୍ରିସିଟି ବହୁତ ବାର ବାର କଟୁଛି। ତେଣୁକରି ଆମର ମୁଖ୍ୟ ଦାବି ରହିଛି ଯେ ଇଲେକ୍ଟ୍ରିକ୍ କାଟକୁ ବନ୍ଦ କରାଯିବା ପାଇଁ। ସେକେଣ୍ଡ କଥା ହେଉଛି, ଇଲେକ୍ଟ୍ରିର ଯେଉଁ ଭାର ପଡ଼ୁଛି ଲୋକଙ୍କ ଉପରେ, ତାହା ବହୁତ ଅଧିକ ପଡ଼ୁଛି। ଯେଉଁ ଜାଗାରେ ପଇସା ଗଭର୍ଣ୍ଣମେଣ୍ଟ ଲୁଟିକି ଖାଉଛି, ସବସିଡ଼ି ଦେଉନି, ତାକୁ କେମିତି ଅଗ୍ରସର କରା ନଯାଇ ବନ୍ଦ କରାଯିବ, ତା ପାଇଁ ସରକାର ଧ୍ୟାନ ଦିଅନ୍ତୁ। ଶିକ୍ଷା କ୍ଷେତ୍ରରେ ଆମ ପାର୍ଟି ସବୁବେଳେ କାମ କରିଆସିଛି। ଆମ୍ ଆଦମୀ ପାର୍ଟିର ମୁଖ୍ୟ ପ୍ରସଙ୍ଗ ଶିକ୍ଷା। ଆଜିକା ଡେଟ୍ରେ ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର ଆନାଉନ୍ସ କଲେ 14,000 ସ୍କୁଲ ବନ୍ଦ କରାଯିବ, କିନ୍ତୁ 7,000 ସ୍କୁଲକୁ ବନ୍ଦ କରିକି ଏବେ ନୂତନୀକରଣ କରାଚାଲିଛି। ନୂତନୀକରଣ ନାଁରେ ପଇସାକୁ ହରିଲୁଟ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ। ତା ସହିତ କୌଣସି ସ୍କୁଲରେ ଆଜିକା ଡେଟ୍ରେ ବି ଶିକ୍ଷକ ପୂରଣ ନାହାନ୍ତି, ମେଡ଼ିକାଲରେ ଡକ୍ଟର ନାହାନ୍ତି। ଆପଣଙ୍କର ସବୁ ଜାଗାରେ ଏଇ ଯେଉଁ ଓଡ଼ିଶା ସରକାର ଅଛନ୍ତି, ବିଜେପି ବିଜେଡି ଭାଇ ଭାଇ ହେଇକି ରାଜନୀତି କରୁଛନ୍ତି। ଏ ରାଜନୀତି ଆଉ ଓଡ଼ିଶାରେ ଚଳିବନି। ଲୋକମାନେ ଅଲରେଡ଼ି ଜାଣିସାରିଲେଣି। ଆଉ ଲୋକମାନେ ଏତେ ବୋକା ନୁହନ୍ତି ଓଡ଼ିଶା ଲୋକମାନେ, ଯାହାକୁ ଲୁଟିକି ଆପଣ 22 ବର୍ଷ ଖାଇଲେ ଆଉ ଖାଇପାରିବେ। 2024ରେ ଲୋକମାନେ ତାର ଜବାବ ଦେବେ। ଏଇଟା ଆପଣମାନେ ସେତେବେଳେ ପରିଲିଖିତ କରିବେ।